ସଂଘ ପକ୍ଷରୁ ଗଣଧାରଣା। ଆଶା କର୍ମଚାରୀମାନଙ୍କର ଦୀର୍ଘ ଦିନର ନ୍ୟାଯ୍ୟ ଦାବି ପୂରଣ ହୋଇନଥିବାରୁ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ତରଫରୁ 29/11/2022 ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନ ସମ୍ବନ୍ଧେ ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେହିପରି ମେଡିକାଲ ସମ୍ମୁଖରେ ଗଣଧାରଣାରେ ବସିଥିଲେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଉକ୍ତ ଦିନଠାରୁ ସମସ୍ତ ଆଶାକର୍ମୀ ସଂଘ ପକ୍ଷରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବେ ବୋଲି ଶନିବାର କୁକୁଡ଼ାଖଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସାମ୍ନାରେ ବ୍ଲକର ସମସ୍ତ ଆଶାକର୍ମୀମାନେ ମିଳିତ ଭାବେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଜରିଆରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଏକ ଦାବିପତ୍ର ଦେଇଥିଲେ। ଦାବିପତ୍ରରେ ଉଲ୍ଲେଖ ଥିଲା, ଦାବିଗୁଡ଼ିକ ହେଲା: ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ସ୍ଥାୟୀ କରାଯାଉ, ଆଶା କର୍ମୀମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରାଯାଉ, ଯେଉଁ ପର୍ଯ୍ୟନ୍ତ ସରକାରୀ ମାନ୍ୟତା ଦିଆଯାଇନାହିଁ ସେମାନଙ୍କୁ ମାସିକ ବେତନ 18,000 ଟଙ୍କା ପ୍ରଦାନ କରାଯାଉ, ତତ୍ ସହିତ ଇପିଏଫ୍ ଓ ଇଏସ୍ଆଇସିରେ ସାମିଲ ଏବଂ ଗ୍ରାଟୁଇଟି ପ୍ରଦାନ କରାଯାଉ। ଆଶା କର୍ମୀଙ୍କୁ ସରକାରୀ ମାନ୍ୟତା ନ ଦେବା ପର୍ଯ୍ୟନ୍ତ ଅବସର ନେଇଥିବା କର୍ମୀମାନଙ୍କୁ ଏକକାଳୀନ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ ଓ ମାସିକ 5000 ଟଙ୍କା ଭତ୍ତା ପ୍ରଦାନ କରାଯାଉ। କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁବରଣ କଲେ ଆଶାକର୍ମୀଙ୍କୁ ମୃତ୍ୟୁକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ଦେବା ସହିତ ପରିବାରର ଜଣଙ୍କୁ ନିଯୁକ୍ତି ଦିଆଯାଉ। ଯୋଗ୍ୟତା ଭିତ୍ତିରେ ଆଶାକର୍ମୀମାନଙ୍କୁ ଏଏନ୍ଏମ୍ ଭାବେ ନିଯୁକ୍ତି ଦିଆଯାଉ। ସମସ୍ତ ଜିଲ୍ଲାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଶା ଗୃହ ଯୋଗାଇ ଦିଆଯାଉ। କୋଭିଡ-19ରେ ମୃତ୍ୟୁବରଣ କରିଥିବା ଆଶାକର୍ମୀଙ୍କୁ ସରକାର ଘୋଷଣା ରାଶି ତୁରନ୍ତ ପ୍ରଦାନ କରାଯାଉ। ଆଜିର ଏହି ଧାରଣାରେ ବହୁ ଆଶାକର୍ମୀଙ୍କ ସହିତ ଜିଲ୍ଲା ମୁଖ୍ୟ ସମ୍ପାଦିକା ସସ୍ମିତା ପାଢ଼ୀ, ବ୍ଲକ ସଭାପତି ନମିତା ଅପା, ଗୌରୀ ଦଳାଇ, ମମତା ଜେନା, ରଜନୀ ଚର୍ଚ୍ଚା, ରୁନୁ ପଣ୍ଡା ଓ ସଭାନେତ୍ରୀ ସସ୍ମିତା ଗୌଡ଼, ନିବେଦିତା ଗୌଡ଼, ରୁନୁଲତା ଓ ଅନ୍ୟ ଭଉଣୀମାନେ ଉପସ୍ଥିତ ଥିଲେ।
ମାନଙ୍କୁ ଏଏନ୍ଏମ୍ର ନିଯୁକ୍ତି କରାଇ ଦିଆଯାଉ, ଆମର ଦାବି। ଆମର ଦାବି, ତମ ଦାବି, ନ୍ୟାଯ୍ୟ ଦାବି। ସରକାର ତୁମେ ମାନି ନିଅ। ଯଦି ନ ମାନିବ, ନିଆଁ ଜଳିବ। ଯଦି ନ ମାନିବ, ନିଆଁ ଜଳିବ। ଜାତୀୟ ସ୍ୱାସ୍ଥ୍ୟ କାନୁନକୁ ସ୍ଥାୟୀ କରାଇବା ଆମର ଦାବି। ଆଶା କର୍ମୀମାନଙ୍କୁ ସରକାରୀ ମାନ୍ୟତା ଆମର ଦାବି। ବିଏମଏସ୍, ଭାରତ ମାତା କି, ଭାରତ ମାତା କି! ବନ୍ଦେ ବନ୍ଦେ ବନ୍ଦେ। ଓଡ଼ିଶା ରାଜ୍ୟ ଆଶା କର୍ମୀ ସଂଘ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି!
ପରିଚୟଟା ମ୍ୟାଡ଼ାମ।
ମୋ ନାଁ ସସ୍ମିତା କୁମାରୀ ପଢ଼ି। ମୁଁ ହେଉଛି ଗଞ୍ଜାମ ଜିଲ୍ଲା ରାଜ୍ୟ ଆଶାକର୍ମୀ ସଂଘର ସେକ୍ରେଟାରୀ ଅଛି।
କ'ଣ ପାଇଁ?
ଆମର ଏ ଦାବି ଅଛି। ଆଜି ଆମର 29 ତାରିଖରୁ ଆମର ଭୁବନେଶ୍ୱରରେ ଦାବି ଚାଲିଛି। ଆମେ ସେଇଠି ଯାଇକି ଷ୍ଟ୍ରାଇକ୍ କରିଥିଲୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। ଆଉ ସେଇ ତରଫରୁ ସେଇଠି ବି ଆମର ଜିଲ୍ଲା ୱାଇଜ୍ ବସିଛନ୍ତି ପିଲାମାନେ। ଆଉ ଆମେ ଆମର ପ୍ରତ୍ୟେକ ସିଏସ୍ସିରେ ଆମେ ବସିଛୁ, ଆଜି ଧାରଣା ଦେଇକି ବସିଛୁ ଯେ ଆମର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏସବୁ ଚାଲିଥିବ। ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମର କିଛି ଦାବି ପୂରଣ କରିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମର ଚାଲିଥିବ।
କ'ଣ ରହିଛି ଦାବି ଗୁଡ଼ିକ?
ଆମର ପ୍ରଥମ ଦାବି ରହୁଛି ଆମର ସ୍ଥାୟୀ କରାଯିବ, ଏନ୍ଆର୍ଏଚ୍ଏମ୍କୁ ସ୍ଥାୟୀ କରାଯିବ। ଦ୍ୱିତୀୟ ଦାବି ରହୁଛି ଆଶାକର୍ମୀମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ଦିଆଯିବ। ଆଉ ଗୋଟେ ରହୁଛି, ତୃତୀୟ ଦାବି ହେଉଛି 18,000 ଟଙ୍କାର ଆମର ସାଲେରୀ ରଖାହେଇଛି ଆଉ ମାସିକ ଭତ୍ତାଟା 18,000 ରଖାହେଇଛି। ଆମେ କିଛି ଭତ୍ତା ପାଉନୁ, ସେଇଥିରେ ମାସିକ ଭତ୍ତା 18,000 ରଖାହେଇଛି। ତା ସହିତ ଇଏଫ୍ଆଇ ଓ ଇଏସ୍ଆଇ ସାମିଲ କରିବା ପାଇଁ ମଧ୍ୟ ଦାବି ରହିଛି। ତୃତୀୟ ଦାବି ରହିଛି ଆଶାକର୍ମୀମାନଙ୍କୁ ସରକାର ମାନ୍ୟତା ଦିଆଯିବ। ଚତୁର୍ଥ ଦାବି ରହିଛି କାର୍ଯ୍ୟରତ ଅବସ୍ଥାରେ ଯଦି ମୃତ୍ୟୁବରଣ କରୁଛନ୍ତି, ସେହି ଆଶାକର୍ମୀଙ୍କୁ ମୃତ୍ୟୁକାଳୀନ ସହାୟତା ଭାବରେ 5 ଲକ୍ଷ ଟଙ୍କା ଦିଆଯିବ। ଯୋଗ୍ୟତା ଭିତ୍ତି ହିସାବରେ ଆଶାକର୍ମୀମାନଙ୍କୁ ଏଏନ୍ଏମ୍ ପ୍ରମୋସନ୍ ଦେବା ପାଇଁ ମଧ୍ୟ ଆମର ଦାବି ରଖାଯାଇଛି।
ଏତିକି ଦାବି ନା?
ହଁ।
ଆଉ କ'ଣ ରହିଛି?
ଆଉ ପେନସନ୍ ଯୋଜନାଟା ରଖାହେଇଛି। ଯେଉଁମାନଙ୍କର ପେନସନ୍ ଯୋଜନା ମାସକୁ 5000 ହିସାବରେ ଦିଆହେବ।
ଆଚ୍ଛା, ଯଦି ସରକାର, ରାଜ୍ୟ ସରକାର ଯଦି ଦାବି ନ ଶୁଣେ, ତାହେଲେ ଆପଣ କ'ଣ କରିବେ?
ରାଜ୍ୟ ସରକାର ଦାବି ନ ଶୁଣିଲା ପର୍ଯ୍ୟନ୍ତ ଆମେ ଏମିତି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଥିବୁ। ତା ସହିତ ଆମେ କୌଣସି କାମ କରିବୁ ନାହିଁ। କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି।
ମୋ ନାଁ ରୁନୁ ପଣ୍ଡା।
ଆଜି ବସିଛନ୍ତି ଏଠି ଗଣଧାରଣାରେ, କଣ ପାଇଁ?
ଆମର ଆମ ଜୀବନର ଶୈଳୀ ଉପରେ ଆମେ ଆଜି 17 ବର୍ଷ ହେଲା କାମ କଲୁ। କେବଳ ଟିଏ ଡିଏରେ ଆମକୁ ସରକାର ଭଣ୍ଡି ଚାଲିଛି। 50 ଟଙ୍କା, 1000 ଟଙ୍କାର କାମ କରି 50 ଟଙ୍କା ଦେଉଛି। ଆଉ ସେଥିପାଇଁ ବୋଲି ଆମର ତ ପିଲା ଛୁଆ ଘର ସଂସାର କିଛି ଅଛି, ଜୀବନକୁ ପାଣି ଲଗାଇକି ଲୋକ 50-60 ହଜାର ଟଙ୍କା ଦରମା ପାଇଁ ଆଜି ଘରେ ଶୋଇଛନ୍ତି। ଆମେ ତ ଦିନ ରାତି 24 ଘଣ୍ଟା ଖଟିକିରି ଦେଖ, ଆମର ଦେହ ଅଧେ କଳା ଅଧେ କଳା କରିକିରି ମେଡ଼ିକାଲ ଦାଣ୍ଡରେ ମଶା ମାଛି ବାଡ଼େଇକିରି ଆମେ ଏପର୍ଯ୍ୟନ୍ତ ପଡ଼ୁଛୁ। ସେଥିପାଇଁ ଆମର ସମାନ କାମକୁ ସମାନ ଦରମା ଦେଲେ ସରକାର ଭଲ ହେଇଥାନ୍ତା। ଆମ ଚୁଡ଼ାମୁଢ଼ି ଭଣ୍ଡିଲା ଭଳିଆ ଭଣ୍ଡୁଛି, ଏତେ ହଇରାଣ ବି ଆମେ ହେଉଛୁ।
ଆଜି ଯୋଉ ଆନ୍ଦୋଳନରେ ବସିଛ, ପ୍ରାୟ 138 ଜଣ ଆଶାକର୍ମୀ ମାନେ ଏଠି ବସିଛ, ଆର ଉଦ୍ଦେଶ୍ୟ କଣ ରହିଛି ଯେ?
ଆମର ସମାନ କାମକୁ ସମାନ ଦରମା ଦରକାର।
ଏବେ ଦରମା ସରକାର କେତେ ଦଉଛି ଆପଣଙ୍କୁ?
କିଛି ନାହିଁ, ସରକାର ଅନୁସାରେ କେବଳ 1000 ଟଙ୍କା ଦେଉଛନ୍ତି। ଆଉ ସବୁ ଟିଏ ଡିଏ ବାଲା ହେଇକିରି ଆମକୁ 5800 ଟଙ୍କା ମିଳୁଛି।
ନା, ଆଉ କଣ ରହିଛି ଡିମାଣ୍ଡ?
ନାଇଁ, ଶୁଣନ୍ତୁ ଆଜ୍ଞା, ଆମର ଏସବୁ 150 150 କିଛି ନ ଦେଇକିରି ଆମକୁ ଦରମା କେବଳ 18,000 ଟଙ୍କା କରିଥିଲେ ଭଲ ହେଇଥାନ୍ତା। ଆମ ପିଲାମାନେ 18,000 ଟଙ୍କା।
କେତେ ଦିନ ବସିବ ଏମିତି ଆନ୍ଦୋଳନରେ?
ଯେତେ ଦିନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସୁ ଆମେ।
ମ୍ୟାଡ଼ାମ, ଆପଣଙ୍କର ପରିଚୟଟା?
ମୋ ନାଁ ନମିତା ନାୟକ।
କଣ ଅଛନ୍ତି ଆପଣ?
ମୁଁ ଜଣେ ସ୍ୱାସ୍ଥ୍ୟକର୍ମୀ, ଆମର ସ୍ୱେଚ୍ଛାସେବୀ ଆଶାକର୍ମୀ ନମିତା ନାୟକ।
କେତେ ବର୍ଷ ହେଲା କାମ କରୁଛନ୍ତି?
17 ବର୍ଷ ହେଲାଣି।
କଣ ଡିମାଣ୍ଡ ରହିଛି ଆପଣଙ୍କର?
ଆମର ଏବେ 29, ଗତ 29 ତାରିଖ ଠାରୁ ଆମର ଭୁବନେଶ୍ୱରରେ ରାଲି ଚାଲିଛି, ଅନିର୍ଦ୍ଦିଷ୍ଟ ଧାରଣା। ଆମର ଗଞ୍ଜାମ ଜିଲ୍ଲାର ସରିଲା, ଆମେ ଆସିଛୁ। ଆମର ଏଇଠି ବ୍ଲକ ଆମର ଯେଉଁ ସିଏସିରେ ଆମେ ଏବେ ଆଜି କ'ଣ ଆମେ ମାନେ କାର୍ଯ୍ୟ ବନ୍ଦ ପାଇଁ ବୋଲିକି ଧାରଣା ବସିଛୁ। ଆମର ଦାବି ରହିଛି ଯେ ଆମେ ସରକାରୀ ପ୍ରାପ୍ୟ ଆମର ନିଯୁକ୍ତି ପାଇବା ପାଇଁ ବୋଲିକି, କାହିଁକିନା 17 ବର୍ଷର କାର୍ଯ୍ୟରେ କୌଣସି ସଫଳ ଆମେ ହେଇପାରିଲୁନୁ। ସେଥିପାଇଁ ବୋଲିକି ସବୁ ସ୍ତରରେ ପିଲାମାନେ ଅସୁବିଧା ଭୋଗିଲେଣି। ତା ପାଇଁ ବୋଲିକି କିଛି ମାନ୍ୟତା ଆମଠୁ ପଛେ ବି କର୍ମଚାରୀ ସରକାରଙ୍କ ତରଫରୁ ବହୁତ ତଳସ୍ତରିଆ କର୍ମଚାରୀ ରହିକି ମଧ୍ୟ ଦରମା ଆକାରରେ ପାଉଛନ୍ତି, କିନ୍ତୁ ଆମେ ଗୋଟେ ସ୍ୱେଚ୍ଛାସେବୀ ଆକାରରେ ରହିଛୁ ବୋଲିକି ସରକାର ଆଜି ପର୍ଯ୍ୟନ୍ତ ଆମ ଦୁଃଖ ଜାଣିଲେନି। ଆମର କୌଣସି ପ୍ରକାର ମଧ୍ୟ ପ୍ରାପ୍ୟ ଆମକୁ ଠିକ୍ ସମୟରେ ଦେଇପାରିଲେନି। ସେଥିପାଇଁ ବୋଲିକି ଏଇ ସଂଘରେ ଆମେ ବିଏମ୍ଏସ୍ ସଂଘରେ, ଆମର ଆଶାକର୍ମୀ ସଂଘରେ ମିଶିଛୁ। ସେ ସଂଘରେ ଏଇ ଯେଉଁ ଆଜି ରାଲି ହେଇଛି, ଆମର ପ୍ରଥମ ମାନେ ଆମର ପ୍ରଥମ ହେଉଛି କାରଣ ଏ ଅନିର୍ଦ୍ଦିଷ୍ଟ ଯେଉଁ କାର୍ଯ୍ୟ ବନ୍ଦ ହେଇଛି, ଆମକୁ ସରକାରୀ ମାନ୍ୟତା ମିଳିବ। ଆଉ ଆମର ସର୍ବନିମ୍ନ ମଜୁରିଆ ମାନେ ଯେଉଁମାନେ କି ଯିଏ ଦିନ ମଜୁରିଆ ବି ପାଇବା ଯୋଗ୍ୟ, ସେ ଯୋଗ୍ୟତାଟା ବି ଆମେ ପାଇପାରୁନୁ। ସେଥିପାଇଁ ଆମେ 18,000 ଦାବି ରଖିଛୁ। ତୃତୀୟ ଜିନିଷ ହେଲା, ଆମେ କାର୍ଯ୍ୟରତରେ ଯେଉଁ ଆମେ ଦିନ ରାତି 24 ଘଣ୍ଟା ଆମର କାର୍ଯ୍ୟ ଚାଲିଛି, ସେ କାର୍ଯ୍ୟ ଭିତରେ ମଧ୍ୟ କୌଣସି ଆଶାକର୍ମୀ ମଲେ ତା'ର କିଛି ବି ମୂଲ୍ୟହୀନ ହେଇଗଲୁ ଆମେ। ଆଜି ଆମର ଗଲା ମାନେ ମା, ଯେଉଁ ମା' ମାନେ ଆମର ଆଶାକର୍ମୀ ଭଉଣୀମାନେ ମରିଛନ୍ତି, ସେମାନେ ବି କିଛି ପାଇପାରିନାହାନ୍ତି। ଆଉ ଭବିଷ୍ୟତରେ ବି ଆମେ ମରିବୁ, ଆମ ପିଲାମାନେ ବି ଆମର କିଛି ବି ମାନେ ମରିବାର ଆଉ କିଛି ମୂଲ୍ୟ ନାହିଁ। ଆମେ ନା ଗୋଟେ ସାଧାରଣ ଗୋଟେ ସ୍ତ୍ରୀ ଲୋକ ମଲେ ଯେତିକି, ଆମେ ଗୋଟେ ଆଶାକର୍ମୀ 16 ବର୍ଷ କି 17 ବର୍ଷ ହେଲା କାମ କଲୁ, ଆମେ ମରିଲେ ବି ଆମର କିଛି ନାହିଁ। ତା ପାଇଁ ବୋଲିକି ଆମେ ମରିଲେ ଆମର 5 ଲକ୍ଷ ମରଣ ପରେ ଦାବି ରଖିଛୁ। ଆଉ ଜଣ ଆମେ ତାପରେ ଯେଉଁ 65 ବର୍ଷ, ଆମର 62 ଥିଲା, 65 ବର୍ଷ ପାଇଁ ବୋଲିକି ଦାବି ରଖାହେଇଛି। 65 ବର୍ଷ ପରେ ଆମେ ସମସ୍ତେ ବୁଢ଼ୀ ହେଇଯାଇଥିବୁ। ବୁଢ଼ୀ ପରେ ଯେଉଁ ଆମେ କାମ କରିକି ବଞ୍ଚିକି ଯେଉଁ ଜନସେବା କରୁଥିବୁ, ତା'ର ଆଉ କିଛି ମୂଲ୍ୟ ନାହିଁ। ତା ପାଇଁ ବୋଲି 5000 ପେନସନ୍ ଯୋଜନା ରଖାହେଇଛି, ଦାବି ରଖାହେଇଛି, ମାସିକ ଦାବି। ଯେଉଁ ବର୍ଷକୁ ବର୍ଷ 10,000 ଟଙ୍କା ସରକାର ଦେଉଥିଲେ, ସେଇଟା ବି ବନ୍ଦ କରାଯାଇଛି। ସେ 10,000 ପାଇଁ ବି ଦାବି ରଖାହେଇଛି। ଆଉ କ'ଣ?
ଆପଣଙ୍କର ପରିଚୟଟା?
କଲ୍ୟାଣୀ ସ୍ୱାଇଁ।
କ'ଣ ଅଛନ୍ତି ଆପଣ?
ମାନେ ଆଶାଦିରେ ଅଛି, କିଛି ନାହିଁ।
ଆଶାରେ ଅଛନ୍ତି। ଯେଉଁ ଓଡ଼ିଶା ରାଜ୍ୟ ସରକାର ଆଶା ସଂଘ ତରଫରୁ ଯେଉଁ ରହିଛି ଆପଣଙ୍କର ଆଜିର ଆନ୍ଦୋଳନ ବା ଧାରଣାରେ ବସିଛ, କ'ଣ ରହିଛି ଧାରଣା ଉପରେ?
ଧାରଣା ଉପରେ ଆମର ରହିଛି କ'ଣ ନା, ଆମର ସରକାର ଆମ କଥା କିଛି ଭଲରେ ବୁଝୁନାହାନ୍ତି। ଆମେ ଏତେ କାମ କରି କରି ହଇରାଣ ହରକତ ହେଇଯାଉଛୁ, କିନ୍ତୁ ଆମକୁ ଆମ ଧାର୍ଯ୍ୟ ମିଳୁନାହିଁ। ସେଥିପାଇଁ ଆମର 18,000 ସାଲେରୀ ହେବ, ପେନସନ୍ 5000 କରିବେ। ମୃତ୍ୟୁବରଣ କଲା ପରେ ଗୋଟେ ଲୋକ ତାର 5 ଲକ୍ଷ ଟଙ୍କା ମିଳିବ। ମାନେ କୌଣସି କଥା ଆମର କିଛି ହେଇପାରୁନି। ଆମେ ଏପର୍ଯ୍ୟନ୍ତ ଜାରି ରଖିଛୁ, ଆହୁରି ଜାରି ରହିବ। ସରକାର ନ ଶୁଣିଲା ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ ନାହିଁ। କିନ୍ତୁ ଆମେ ଯେତେ ରାତି ଦିନ ଖଟୁଛୁ, ଆମର ପ୍ରାପ୍ୟ ଆମେ କିଛି ପାଉନାହୁଁ। ସେଥିପାଇଁ କେତେ ଏମିତି ଘର ଛାଡ଼ିକିରି ଆମେ ରାତି ରାତି ବୁଲିଲେ ମଧ୍ୟ ଆମ ପ୍ରାପ୍ୟ ଆମେ ନ ପାଇବା ଯୋଗୁଁ ଆମେ ଧାରଣା ରଖିଛୁ। ଆମର ସବୁ କାମ ପୂର୍ଣ୍ଣ ନ ହେଲା ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ ନାହିଁ।
ଆପଣ କେତେ ବର୍ଷ ହେଲା ନିଯୁକ୍ତି କରୁଛନ୍ତି?
14, 17 ବର୍ଷ ହେଲା ନିଯୁକ୍ତି ସାରିଲୁଣି। କିନ୍ତୁ ତ କେତେ ବର୍ଷ ହେଲା ତ ଖାଲି ଖାଲିରେ କାମ କରୁଥିଲୁ। ଏ 1000 ଟଙ୍କାରେ ଆମେ ଏମିତି କେତେ ବର୍ଷ ବଞ୍ଚିକି ଏମିତି ଆଉ କାମ କରିବୁ? ଏ ଟଙ୍କା ହଜାର ସେ ହଜାର ବି ସେଣ୍ଟ୍ରାଲ ଷ୍ଟେଟ୍ ନାହିଁ।
ହଜାର ଦଉଛନ୍ତି?
ତାପରେ ଏମିତି 150 ଏମିତି କରିକି ନାହିଁ। ଆମକୁ ସରକାରୀ ମାନ୍ୟତା ଦରକାର, ଆମର ସାଲେରୀ ଦରକାର, 18,000 ହେବାକୁ ପଡ଼ିବ ଆମକୁ।
ତାପରେ 5000 ଚାକିରି।
ସର୍ବନିମ୍ନ ମଜୁରୀ?
ସର୍ବନିମ୍ନ ମଜୁରୀ 18,000 ଆମକୁ ଦରକାର। 18,000 ସାଲେରୀ ଦେବେ। ଗୋଟେ ଲୋକ ବାହାରିଲା ପରେ ପେନସନ୍ 5000 ଟଙ୍କା ଆମେ ଦାବି ରଖିଛୁ। ଜଣେ ଇଏ ମୃତ୍ୟୁବରଣ କଲା ପରେ 5 ଲକ୍ଷ ଆମେ ଦାବି ରଖିଛୁ। ମାନେ ଆମେ ତ ଏତେ ଦିନ ହେଲାଣି 1000 ଟଙ୍କାରେ କାମ କରି 17 ବର୍ଷ ସରେଇଲୁଣି। ଆଉ ଏମିତି 1000 ଟଙ୍କାରେ ଆଉ କେତେ ବର୍ଷ କାମ କରି ଆମେ କେମିତି ଚଳିବୁ? ଏତେ ରେଟ୍ରେ ଆମେ ଏଗୁଡ଼ା ଚଳିପାରୁନୁ। ଆମକୁ 18,000 ସାଲେରୀ ଦରକାର। ଯେଉଁ ଆମେ ଜାଗାରୁ ଉଠିବୁନି, ଧାରଣା ଆମର ଚାଲୁ ରହିବ। ଆମେ ପାଉଛୁ।
ଶିଶୁ ମୃତ୍ୟୁହାର ଇଏ କମ ମା ଡାକ୍ତରଖାନାକୁ ନଉଛି କିଏ? ମ୍ୟାଲେରିଆ ନିରାକରଣ କରୁଛି କିଏ? ଫାଲେରିଆ ନିରାକରଣ କରୁଛି କିଏ? ଯୋଜନା କରୁଛି କିଏ? ଜନ୍ମ ମୃତ୍ୟୁ ପଞ୍ଜୀକରଣ କରୁଛି କିଏ? ଗାଁ ଘର ଘର ବୁଲି ସର୍ଭେ କରୁଛି କିଏ? ଡେଙ୍ଗୁ, ଡାଇରିଆ, ମ୍ୟାଲେରିଆ ସର୍ଭେ କରୁଛି କିଏ? ଏନସିଡି କାମ କରୁଛି କିଏ? ଆବା କାମ କରୁଛି କିଏ? କାମ କରୁଛି କିଏ? ଭାରତ ମାତା କି, ଭାରତ ମାତା କି! ବନ୍ଦେ ବନ୍ଦେ! BMS, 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 BMS! Bharat ମାତା କି!
କୁକୁଡ଼ାଖଣ୍ଡିରୁ ବି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।